ସିଙ୍ଘୁ ସୀମାରେ ଉତ୍ତେଜନା। ଆନ୍ଦୋଳନକାରୀ ଚାଷୀ ଓ ସାଧାରଣ ଲୋକ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ପଥରମାଡ଼, ଟେଣ୍ଟରେ ଭଙ୍ଗାରୁଜା, ଲାଠିଚାର୍ଜ ସାଙ୍ଗକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ସଂସଦରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ବିକାଶ ହାର 11% ଆକଳନ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କରୋନା ମୁକାବିଲାରେ ମିଳିଛି ସଫଳତା, ଅର୍ଥନୀତିରେ ଆସୁଛି ସୁଧାର। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଲେ, ଏଥର ବି ମିନି ବଜେଟ୍। ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଖଣ୍ଡଗିରି ଧର୍ମବିହାରର ଏକ ଗେଷ୍ଟ ହାଉସ୍ରେ ପୁରୁଷ ବନ୍ଧୁଙ୍କ ସହ କାଟିଥିଲେ ରାତି। ଯାଜପୁର ପୋଲିସ ହାତରେ ସିସିଟିଭି ଫୁଟେଜ। ସ୍କୁଟିରେ ଝରାଫୁଲଙ୍କୁ ନିଆଯାଉଥିବାର ଦୃଶ୍ୟ କଏଦ। ଡାକ୍ତରୀ ମାଇନା ପରେ ଆଜି ରାକେଶକୁ କରାଯିବ କୋର୍ଟ ଚାଲାଣ। ଛତିଶଗଡ଼ ସେଡବା ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କ ଉନ୍ମତ୍ତକାଣ୍ଡ। ସାଥୀ ଯବାନଙ୍କ ଉପରକୁ ଗୁଳି ଚଳାଇବା ସହ ନିଜକୁ ଗୁଳି ମାରିଲେ। ଜଣେ ମୃତ, ଦୁଇ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର। କରୋନା ଲଢ଼େଇ ପାଇଁ ବଳ ଦେଇଛି plasma therapy. SCB plasma bank ଟିମ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଟିକାକରଣରେ ରାଜ୍ୟଙ୍କ ମଧ୍ୟରେ ଆଗରେ ଓଡ଼ିଶା। ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍।